ରାଣୀ ପଣ୍ଡା କହିବେ ଘର ଭଙ୍ଗା କଥା କହନି, ରାଣୀ ପଣ୍ଡା କହିବେ ଘର ଭଙ୍ଗା କଥା କହନି। ରାଣୀ ପଣ୍ଡା ଏବେ ବି କହୁଛି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ଯୋଡ଼ି ହେଇଯାଆନ୍ତା। ସେ ଯେଉଁ ଭଦ୍ର ମୁଖା ନାହିଁ, କେମିତି ଅଭଦ୍ର ହେଇଯିବ ସେଇଟା ମୋତେ ଭଲ ଭାବରେ ଜଣା।
ଆମେ ଯଦି କହିବା, ଜଣେ ପୁରୁଷ ସୋସିଆଲ ମିଡ଼ିଆରେ ଆସିକି ତାର ଦୁଃଖ ବଖାଣି ପାରୁଛି, ଗଣମାଧ୍ୟମକୁ ଡାକିକି ତାର ଦୁଃଖ ବତେଇ ପାରୁଛି, କିନ୍ତୁ ସେଇ ଜାଗାରେ ଗୋଟେ ମହିଳା ଜମା ଗଣମାଧ୍ୟମକୁ ଆସୁନାହାନ୍ତି।
ମୋ ଆଖିରୁ ଲୁହ ପଳେଇ ଆସୁଛି ସେଗୁଡ଼ାକ କହିଲା ବେଳକୁ, କାହିଁକି ନା ଗୋଟେ ପୁରୁଷ ଆଖିରୁ ଏତେ ଜଲ୍ଦି ଲୁହ ବୁହେନି ଆଜ୍ଞା। ନାରୀଟେ ଟିକେ ଟିକେ କଥାରେ କାନ୍ଦିବ, ଗୋଟେ ପୁରୁଷ କେବେ ବି କାନ୍ଦିବନି, ସେତିକିଟା ମାନେ ତା ଜୀବନରେ ନ ବିତିଥିଲେ। ଆଉ ବହୁତ କମ୍ ପୁରୁଷ ଥାଆନ୍ତି ଲୁହଟାକୁ ବାହାରକୁ ଆଣନ୍ତି, ଅତିଶୟ ହେଇଗଲେ ଆଣନ୍ତି। ତେଣୁ ଅନୁଭବ ମହାନ୍ତିଙ୍କର ଅତିଶୟ ହେଇଯାଇଛି, ଯେଉଁଟା ସୀମା ବାହାରେ। ତେଣୁ ସିଏ ସତରେ ଅଛନ୍ତି ବୋଲି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ଆଉ କହିଲେ ଆଉ ଜଣେ ଚୁପ୍ ରହିଛନ୍ତି, ଆଉ ଜଣେ ତ ଭଦ୍ର ମୁଖା ପିନ୍ଧି ସମାଜର ମଙ୍ଗଳ କାମନା କରୁଛନ୍ତି, ସମାଜସେବୀ ବୋଲି ହେଉଛନ୍ତି। ମୁଁ ଦେଖୁଥିଲି ଇନଡାଇରେକ୍ଟଲି ଆଜି ଗଣମାଧ୍ୟମରେ ଆସିଛି, ସେ ଲେଖା ଗୋଟେ ଲେଖି ଛାଡ଼ିଛନ୍ତି ଯେ ଅନୁଭବ ମହାନ୍ତିଙ୍କର ଚାମଚା ମାନେ ଅନୁଭବ ମହାନ୍ତିଙ୍କ ସପୋର୍ଟରେ କହୁଛନ୍ତି। କିଏ ଏଠି ଚାମଚା, କାହାକୁ ସେ କହୁଛନ୍ତି ମୁଁ ଜାଣିନି। ଆଉ ବାଇଚାନ୍ସ ଯଦି ମୋ ନାଁ ଧରିକିରି କହିଲେ, ଏମିତି ମୁଁ ନଙ୍ଗଳା ହେଇ ମା ଡେଇଁବି ତ ଦୁଆରେ। ସେ ଯେଉଁ ଭଦ୍ର ମୁଖା ନାହିଁ, ସିଏ ପୁରା କେମିତି ଅଭଦ୍ର ହେଇଯିବ ସେଇଟା ମୋତେ ଭଲ ଭାବରେ ଜଣା। ତେଣୁ ମୁଁ ଅନୁଭବଙ୍କର ଗୋଟେ ପ୍ରଶଂସକ ବୋଲି ମୁଁ ତାଙ୍କୁ ସପୋର୍ଟ କରୁଛି। ତମେ ବି ଯଦି ଠିକ୍ରେ ଥାନ୍ତ, ଠିକ୍ କାମ କରିଥାନ୍ତ, ମୁଁ ବି ତୁମକୁ ନିହାତି ସପୋର୍ଟ କରିଥାନ୍ତି। ଏଇଟା ସ୍ୱାଭାବିକ କଥା। ମୁଁ ତାଙ୍କ ପ୍ରଶଂସକ ମାନେ ମୁଁ ନିହାତି ଭାବରେ ତାଙ୍କୁ ପ୍ରଶଂସା କରିବି। ମୁଁ ତ ତୁମ ବିଷୟରେ ଜାଣିନି ଆଉ, କିନ୍ତୁ ଯେତିକି ଏଇ ଫ୍ୟାମିଲି ଡିଷ୍ଟର୍ବାନ୍ସରୁ ଜାଣିଲି, ତୁମେ ହେଉଛ ଗୋଟେ ଘର ଭଙ୍ଗେଇ ନାରୀ। ପର ଘର ଭାଙ୍ଗି ଗୋଟେ ପୁରୁଷର ଜୀବନକୁ ବର୍ବାଦ କରିବା, ତାକୁ ଦାଣ୍ଡର ଭିକାରୀ କରେଇଦେବା, କୋଟି କୋଟି ଟଙ୍କା ମାଗିବା। ତୁମ ମାଗିବାର ବି ବହୁତ କାରଣ ଅଛି, ସେଗୁଡ଼ାକ ମୁଁ କହିବାକୁ ଚାହୁଁନି, ତୁମେ ଭଲ ଭାବରେ ଜାଣିଛ। ବ୍ୟକ୍ତିଗତ ଭାବରେ ବି ତାଙ୍କ ସହିତ ମୋର ସେମିତି କିଛି ଶତ୍ରୁତା ନାହିଁ। ତଥାପି ମୁଁ ଯେହେତୁ ଅନୁଭବଙ୍କର ପ୍ରଶଂସକ, ମୁଁ ତାଙ୍କୁ ଲାଇକ୍ କରେ, ସମ୍ମାନ କରେ, ମୁଁ ତାଙ୍କ ଫରରେ ନିହାତି ବାହାରିବି, ନିହାତି ବାହାରିବି। ତାଙ୍କ ସ୍ତ୍ରୀ ଜାଗାରେ ଆଉ ଯେଉଁ ଝିଅ ବି ଥିଲେ ମୁଁ ନିହାତି ବାହାରିଥାନ୍ତି।
ଆଚ୍ଛା, ଅତି ସହଜରେ ଟଙ୍କା ରୋଜଗାର କରିବା ପାଇଁ ଏବେ ଆମେ ଡିଭୋର୍ସଟି ଆପ୍ଲାଏ କରିବାଟା ଠିକ୍ ହେବ କି? ଅତି କମରେ ମାସକୁ 30-40 ହଜାର ଟଙ୍କା ଇନକମ୍ ତ ହେଇପାରିବ।
ବୋଧେ ସେଇଆ ସେ ମନ ମନେ ଭାବୁଥିବେ। କଥା ହେଉଛି ବର୍ବାଦ କରିବା ତାଙ୍କର ପ୍ଲାନିଂ, ବର୍ବାଦ କଲେ ସିଏ ଇଏ ରହିବେ। ମୁଁ ଏଇ ଗଣମାଧ୍ୟମ ଜରିଆରେ କହିବି ସବୁ ବାର ଆସୋସିଏସନର ଓକିଲ ଭାଇମାନଙ୍କୁ, ଆପଣମାନେ ପୁରୁଷ, ଆପଣମାନେ ଦୟାକରି ଅନୁଭବ ମହାନ୍ତିଙ୍କୁ ସପୋର୍ଟ କରନ୍ତୁ। ଯେଉଁ ଭାଇ ଜଣକ ନେଇଛନ୍ତି ତାଙ୍କ କେସ୍ଟାକୁ, ତୁରନ୍ତ କେସ୍ ସର୍ଟ ଆଉଟ୍ କରନ୍ତୁ। ସେ ବହୁତ ହଇରାଣ ହେଇଗଲେଣି, ଆଉ ନୁହଁ। ଆଉ ଯଦି ବର୍ଷା ମ୍ୟାଡ଼ାମଙ୍କର ଭୁଲ କିଛି ନାହିଁ, ତାହେଲେ ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ଗଣମାଧ୍ୟମକୁ ଆସନ୍ତୁ, ପ୍ରକୃତ କ'ଣ କଥା, ପ୍ରକୃତ ତଥ୍ୟ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ସମସ୍ତେ ଚୁପ୍ ହେଇଯିବେ, ତୁମକୁ କେହି ଆଉ କିଛି ଇଏ କରିବେନି। କିନ୍ତୁ ସିଏ ସାଇଲେଣ୍ଟ ରହୁଛନ୍ତି, କାରଣ ଆଜିକାଲି ଯୁଗରେ ମୌନବତୀ ଯେଉଁମାନେ ହେଇନଥାନ୍ତି, ମୌନ ମୌନ ତଳକୁ ତଳ ମୁହିଁ ହେଇଥିବେ, ତାଙ୍କର ପ୍ରବଳ କିଳା ଥିବ ଭିତରେ, କିନ୍ତୁ ଉପରେ ଦେଖିଲା ବେଳକୁ ଭଦ୍ରମୁଖା, କିଛି ଜାଣିନି, ଭାରି ମାସୁମ ଝିଅଟା, କିନ୍ତୁ ସେ ମହା କମିନା ହେଇଥିବ। ଏ ଦୁନିଆରେ ବହୁତ ନାରୀ ଏମିତି ଅଛନ୍ତି, କିନ୍ତୁ ତାଙ୍କ ମାସୁମ ଚେହେରା ଦେଖି ସମସ୍ତେ ଟଳି ଯାଉଛନ୍ତି, କିନ୍ତୁ ତାଙ୍କ ଭିତରଟା ଗୋଟେ, ବାହାରଟା ଗୋଟେ। ତାଙ୍କ ବିଷୟରେ ମୁଁ ଅଧିକ କିଛି କହିବାକୁ ମୋତେ ଖରାପ ଲାଗୁଛି। ମୁଁ ଆଗରୁ ଅନୁଭବ ମହାନ୍ତିଙ୍କୁ ଲାଇକ୍ କରୁଥିଲି, ଏବେ ସପୋର୍ଟ କରୁଛି, ଆଗକୁ ବି ତାଙ୍କୁ ମୁଁ ସପୋର୍ଟ କରିବି।
ଲୋକମାନେ ଏଠି କମେଣ୍ଟ କରିବେ ଯେ ଯଦି ଆପଣ ଜଣେ ଜଣଙ୍କର ଘର ସଂସାରକୁ ସଜାଡ଼ି ପାରୁନାହାନ୍ତି, ଏମିତି ସୋସିଆଲ ମିଡ଼ିଆକୁ ଆସି ଆପଣ ଏମିତି ମନ୍ତବ୍ୟ ଦେଉଛନ୍ତି, ଏହାଦ୍ୱାରା ଗୋଟେ ଘର ଭାଙ୍ଗିବାରେ ଆପଣ ସାହାଯ୍ୟ କରୁଛନ୍ତି। କିଛିଟା କମେଣ୍ଟ ଏମିତି ରହୁଛି, ସେମାନଙ୍କ ପାଇଁ କିଛି ରିପ୍ଲାଏ?
କେଉଁମାନେ କହୁଛନ୍ତି?
କମେଣ୍ଟ।
କମେଣ୍ଟରେ ମୁଁ ଓଡ଼ିଶାବାସୀ ଯେତିକି ଅଛନ୍ତି 4.5 କୋଟି ଜନତା, କିଛି ଜଣ ଅଛନ୍ତି ଓଡ଼ିଶା ଭିତରେ ମହାଗଲୁଆ। ସିଏ ଯେଉଁ ମୋତେ କହୁନାହାନ୍ତି, ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେଇଦେବି, ତାଙ୍କ ଜାଗାରେ ବାଜିବ। ଆରେ ଭାଇ, ତମେ ବା ଯେଉଁ ଭଳିଆ କମେଣ୍ଟ ସବୁ ଲେଖୁଛ, ମୋଠୁ କ'ଣ ଅଧିକ ଘର ଭଙ୍ଗା କଥା ଗୁଡ଼ା ତମେ କହୁଛ? ରାଣୀ ପଣ୍ଡା କହିବେ ଘର ଭଙ୍ଗା କଥା କହନି। ରାଣୀ ପଣ୍ଡା ଏବେ ବି କହୁଛି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ଯୋଡ଼ି ହେଇଯାଆନ୍ତୁ। ଆଉ ନାଇଁ, ଯଦି ଯୋଡ଼ି ହେଉନାହାନ୍ତି ଆମ ପାଖକୁ ପଳେଇ ଆସନ୍ତୁ। ତମ କାହିଁ ଫାଟୁଛି ଏବେ ଶଳା? ମୁଁ କହିଲି, ମୁଁ କହୁଛି, କହିବି।
ଯଦି ତମକୁ ଭଲ ଲାଗୁନି ଦେଖନି, କମେଣ୍ଟ ଦିଅନି। ତମକୁ ଦେଖିବାକୁ ବାହାରି ଇଚ୍ଛା କ'ଣ ହଉ ସବୁ ଘଟଣା ଭଳିଆ ଆମେ ଦେଖିବା, କମେଣ୍ଟ ଦେବା। ପେନ୍ ପଡ଼ିଛି, ଖାତା ପଡ଼ିଛି, ଟିପି ଦେଇ ଚାଲିବା ଆଉ କ'ଣ।
ଆଚ୍ଛା, ଏତେ ଜଣ ଅନୁଭବ ମହାନ୍ତିଙ୍କ ସପୋର୍ଟରେ ବାହାରୁଛନ୍ତି, କଣ କାହିଁ ଜଣେ ତାଙ୍କ ସପୋର୍ଟରେ ବାହାରି ପାରୁନାହାନ୍ତି?
ସେଇ କଥା ତ ମୁଁ କହୁଛି, ଯଦି ତାଙ୍କର କିଛି ଭୁଲ ନାହିଁ, ତାଙ୍କ ସପୋର୍ଟରେ କାହିଁକି କେହି ବାହାରୁନାହାନ୍ତି? ବାହାରନ୍ତୁ ସମସ୍ତେ। ମୁଁ ବା କହିଲି, ସମାଜରେ ପୁରୁଷର ଯେତିକି ଦକ୍ଷତା ଅଛି, ନାରୀର ବି ସେତିକି ଦକ୍ଷତା। ତେଣୁ ପୁରୁଷ ସମାଜକୁ ମୁଁ ଗୋଟେ କଥା କହିବି, ଆପଣମାନେ ବି ପୁରୁଷ। ଏ ସମାଜରେ କେବଳ ସେଲିବ୍ରିଟିଙ୍କର ଏଇଭଳିଆ ସମସ୍ୟା ହେଉନି, ସାଧାରଣ ଜନତାଙ୍କର ବି ଲାଇଫ୍ରେ ଏମିତି ହେଉଛି, ବହୁତ କେସ୍ ଏମିତି ହେଉଛି। ତେଣୁ ଆପଣମାନେ ତ କାହିଁ କେଉଁଦିନ ଅନ୍ୟ କେସ୍ ଉପରେ ପ୍ରାଧାନ୍ୟ ଦେଇନାହାନ୍ତି, ସେଲିବ୍ରିଟିଙ୍କ ଉପରେ ଏତେ ପ୍ରାଧାନ୍ୟ କ'ଣ ପାଇଁ ମୁଁ ବୁଝିପାରୁନି। ଓଡ଼ିଶାବାସୀ ମୋତେ କହୁଛନ୍ତି, ଓଡ଼ିଶାବାସୀ କ'ଣ ଜାଣିନାହାନ୍ତି ରାଣୀ ପଣ୍ଡା ସତ କହୁଛି କି ମିଛ କହୁଛି, କି ଭଲ କହୁଛି କି ମନ୍ଦ କହୁଛି? ଯେଉଁମାନେ ରାଣୀ ପଣ୍ଡାକୁ ଦେଖିଲେ ତାଙ୍କର ଟିଙ୍ଗି ଟିଙ୍ଗି ହୁଏ, ହେଇପାରେ ବର୍ଷାଙ୍କର ଯେଉଁ ସପୋର୍ଟେଡ଼ କିଏ ଥିବେ, ଭିତିରିଆ ସପୋର୍ଟେଡ଼, ସେଇମାନେ ସବୁ ଫେକ୍ ଆଇଡ଼ି ଖୋଲିକି ରାଣୀ ପଣ୍ଡାକୁ ଶୋଧୁଥିବେ। ମୋର କିଛି ଫରକ ପଡ଼ିବନି ବା।